ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ଇ ଭିଡ଼ିଓଟା କିନି ଶୁକ୍ରବାର ଦିନର ଭିଡ଼ିଓ ଏନ, ସେ ଯେନ୍ ବୈଷ୍ଣୋଦେବୀ ମନ୍ଦିର ଯାଇଥିଲୁ ସେଦିନର ଭିଡ଼ିଓ ଏ। ତ ମୁଇଁ ଗୋଟେ ଭିଡ଼ିଓ ଦେଇଥିଲି, ବୈଷ୍ଣୋଦେବୀ ମନ୍ଦିର ଯାଇଥିଲୁ ହେଟା। ତାପରେ କିନି ହେନୁ ଆମେ କିନି ଘଣ୍ଟେଶ୍ୱରୀଟା ଆସିଛୁ। ଦେଖୁନ୍, ସେ ବିହାଘର ଗଲା ବାଟେ ଏଇଟା ସବୁ ଟିକେ ଟିକେ ବୁଲିକରି ଯିମା କହିଲେ ଛୁଆମାନେ। ବହୁତ ଦିନୁ ନି ବାହାରିଥି ବୁଲି ବୁଲା, କରୋନା ଲାଗି ବି ନି ବାହାରୁଥି। ତାପରେ ସ୍କୁଲ ବି ବନ୍ଦ ଅଛି, ବହୁତ ଦିନୁ ବନ୍ଦ ଥିଲା। ତ ହେଥିର୍ଲାଗି ଛୁଆମାନେ ବିତବିତେଇ ଗଲେନ ଘରେ। ହେଥିର୍ଲାଗି ଚାଲ ବୁଲି ବୁଲା କରି ବିହାଘର ଯିମା କହିଲେ। ତ ଏଇଟା ଆମେ ଘଣ୍ଟେଶ୍ୱରୀକେ ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ଗାଡ଼ି ଗୁଡ଼ା ଏଇଟା ରଖିକରି ଇନୁ ଇହାଦେ ଚାଲି ଚାଲି ଯିବାର୍ ପଡ଼ବା। ଆଉ ଆଜିର ଭଏସଟା କିନି ମୋର୍ ଟିକେ ଭଲ୍ ନି ଶୁଭବାର୍, କେଁ ହେଲା କିନି ମତେ ବହୁତ ଜୋରରେ ଥଣ୍ଡା ହେଇଯାଇଛେ। ତ ହେଥିର୍ଲାଗି କିନି ଭଲ୍ ନି ଶୁଭବାର୍ ଭଏସ୍ ଟିକେ ମୋର୍। ତ ଏଇଟା କିନି ଏବେକା ଆମେ ଉପରକେ ଚଢ଼ୁଛୁଁ, ଗାଡ଼ି ଗୁଡ଼ା ରଖିକରି। ଦେଖୁନ୍, ଏଇଟା ତଲେ ଗାଡ଼ି ରଖିଦେଲୁ, ଉପରକେ ଗାଡ଼ି ନେବାର୍ ଏଲାଉ ନିନ। ତ ଏଇଟା ଯାଉଛୁ ଆମେ। ଦେଖୁନ୍, ପୁରା ନେଚୁରାଲ୍ ସିନ୍। ଘଣ୍ଟେଶ୍ୱରୀ ଗୋଟେ ଗଲେ ବହୁତ ଭଲ ଲାଗ୍ସି, କେଁ ହେଲେ କି ସବୁ ନେଚୁରାଲ୍ ସିନ୍ ମାନେ। ଦେଖୁନ୍, ଏଇଟା କେତେ ବଡ଼ ପାହାଡ଼, ପେନ୍ ସବୁ ଅଛି, ମାନେ ବହୁତ ସୁନ୍ଦର ଲାଗ୍ସି ଜାଗା ଗୋଟେ। ଦେଖୁନ୍, ଏଇଟା କେତେ ସୁନ୍ଦର ପାନି, ବହୁତ ଏଇଟା ସୁନ୍ଦର ଦିଶୁଥିଲା। ତ ତଲେ କିନି ଟରବାଇନ୍ ଘୁରୁଛେ। ଆଉ ଦେଖୁନ୍, ଏଇଟା ସବୁ ମଇଲା କାଢ଼ା ହେଇକରି ଗୋଟେ ଜାଗାରେ ଗଦେଇ ଦେଇଛେ। ଦେଖୁନ୍, ଏଇଟା ବହୁତ ମଇଲା। ଏଇଟା ମାନେ ଯେନ୍ ମଇଲା ମାନେ ଥିସି, ବୋଟଲ ବୁଟଲା କି କି କାଣା ପକେଇ ପୁକା ଦେଇଥିଲେ ସବୁ। ଏଇଟା ଦେଖୁନ୍, ମଇଲା କାଢ଼ି କୁଢ଼ା କରି ବାହାର କରିଦେଲାନ ଏଇଟା। ତ ଏବେକା କିନି ଆମେ ଦେଖୁନ୍, ଏଇଟା ମନ୍ଦିର ଆଡ଼କେ ଏଇଟା ଗଲୁନ। ତ ଇଆଡ଼େ ଏନ୍ତା ରାସ୍ତା ଅଛି ଏଇଟା। ତ ଦେଖୁନ୍, ଏଇଟା ଇ ଲେଫ୍ଟ ସାଇଡ଼୍ରେ ଏଇଟା ଯେନ୍ ବନା ହେଇଛି, ଏଇଟା ଏଥର ଏଥର ବନେଇଛନ୍। ଇଆଡ଼ୁ ଗଲେ ବି ହେବା ଆଉ ଆମେ ଯେନ୍ ଆଡ଼େ ଯାଉଛୁ ହିଆଡ଼ୁ ଗଲେ ବି ହେସି। ତ ଆମେ ଯେନ୍ ଆଡ଼େ ଯାଉଛୁ କିନି ହିଆଡ଼େ ଯାଉଥିଲୁ, ତ ବାଟେ କିନି ସାପଟେ ବାହାରିଲା। ହିଆଡ଼ୁ ଯେନ୍ ଲୋକମାନେ ଆସୁଛନ୍, ଏନୁ ସାପଟେ ବାହାରିଲା। ତ ଆମେ ଫେର୍ ଫିରି ଆସୁ ଆଉ ଯେନ୍ ନୂଆ ବନେଇଛନ୍ ହିଆଡ଼ୁ ଯାଏସୁଁ ହେଟା। ତ ଦେଖୁନ୍, ଆମେ କିନି ସିଆଡ଼ୁ ଫିରି ଆଇଲୁ ସାପ ବାହାରିଲା ଯେ, ଆଉ ଏବେକା ଇଆଡ଼ୁ ଯାଉଛୁଁ ଏଇଟା। ଏଦେ ଫିରି ଆଇଲେ, ନାନୀ ଘରେ ବି ଆଉଛନ୍ ସଭେ। ଏଇଟା ଫିରି ଆସିଲୁ ଆଉ ଇହାଦେ ଇ ତରେ ତରେ ଯିମୁ ଇଟା ଇହାଦେ। ଦେଖୁନ୍ ତ, ବହୁତ ଟିକେ ରିସ୍କି ଏ ଘଣ୍ଟେଶ୍ୱରୀ ଗଲେ ବି ଟିକେ। ଦେଖୁନ୍, ଏଇଟା ଇ ତରେ ତରେ ଇହାଦେ ଇଟା ଯାଉଛୁଁ। ଛୁଆକେ ପାଇ କରି କରି ମହା ମୁସ୍କିଲ ପୁରା, ଚାଲି ଚାଲି କରି ଗଲୁ। ବାକି ଏଲା ବେଲେ କିନି ଇଆଡ଼ୁ ନି ଆସୁନ କହିଲୁ, ଭଲ କରି ଚାଲି ନି ହେଲା। ତ ଆମେ ଫେର୍ ହିଆଡ଼ୁ ଜୁହ୍ନା ରାସ୍ତା ଆଡ଼ୁ ଏଲୁ। ତ ଦେଖୁନ୍, ଆମେ ପହଞ୍ଚି ଆସିଲୁନ ଆଉ ଯିମା ଇହାଦେ ମନ୍ଦିର ଭିତର। ମନ୍ଦିର ବି ପୁରା ତଲେ ଅଛେ, ଦେଖୁଥାଉନ୍ ଭିଡ଼ିଓ।
ତ ଦେଖୁନ୍, ଛୁଆମାନେ କିନି ପହଲା ତଲକେ ଉତରି ଗଲେ ଆଉ ଆମେ କିନି ଘଣ୍ଟି, ନଡ଼ିଆ, ଭୋଗ ଘିନବାର୍ ଥିଲା, ତ ଆମେ ହେଟା ଘିନୁଥିଲୁ। ତ ଦେଖୁନ୍, କେତେ ଘଣ୍ଟି ବନ୍ଧା ହେଇଛେ। ତ ଯେନ୍ ମାନେ ବି କିନି କହିଥିସନ୍, ଜାଣ ପୁରା ହେଲେ ଘଣ୍ଟି ବାନ୍ଧବୁ କହିଥିସନ୍ ଦେବୀ ମାନୁ, ତ ଘଣ୍ଟି ଯାଇକରି ବାନ୍ଧସନ୍। ତ ଦେଖୁନ୍, ସବୁଆଡ଼େ ଘଣ୍ଟି ବନ୍ଧା ହେଇଛେ। ତ ହେଥିର୍ଲାଗି ମା'ର୍ ନାଁ ହେଲା ଘଣ୍ଟେଶ୍ୱରୀ। ଦେଖୁନ୍, ଏଇଟା ମନ୍ଦିର ଭିତରକେ ଆଲାଉ ନି କରୁଥି ଫଟୋ ଉଠାବାର୍ ଲାଗି। ବାହାରୁ ବାହାରୁ ଆମେ ଉଠାଲୁ, ଭିଡ଼ିଓ ବନାଲୁ। ଆଉ ଦୀପ ଆଉ ଧୂପଖାଡ଼ି ବି କିନି ଭିତରେ କିନି ନି ଜଲଉଥି, ବାହାରେ ଜଲଉଥିଲେ। ତ ଦେଖୁନ୍, ଏଇଟା ମୁଇଁ ଜଲେଇ ସାରିଲି, ତାପରେ ଛୁଆମାନେ ଏଇଟା ଜଲଉଛନ୍ ଆଉ ଆମର ବାବୁ ବି ଧୂପକାଠି ଦଉଛି। ଦେଖୁନ୍ ଏଇଟା। ଦେଖୁନ୍, କେତେ ଘଣ୍ଟି ଉଲା ହେଇଛେ, ବହୁତ ଘଣ୍ଟି ପୁରା। ଆଉ ଏଇଟା ଭିତରକେ ଆମେ ଏଇଟା ପୂଜା କରି ଭିତରକେ ଯାଉଥିଲୁ। ତ ଭିଡ଼ିଓଟା କିନି ଭିତରୁ ନି ବନଉଥି, ବାହାରୁ ବନଉଥିଲୁ। ନାନୀ ବନଉଥିଲେ ବାହାରୁ ଆଉ ଆମେ ଏଇଟା ଭିତରେ ଦେଖୁନ୍ ପୂଜା କରୁଛୁ। ଆଉ ସେ ଘଣ୍ଟିକେ ବି ପୂଜାରୀକୁ ଦେଇଦେଲୁ, ପୂଜା କରିକିରି ଘଣ୍ଟି ଦେଲେ। ତ ଘଣ୍ଟି ବାନ୍ଧବାର ଥିଲା ଆମକୁ। ତ ଦେଖୁନ୍, ଏବେକା ମୁଇଁ ଆଉ ବାବୁ କିନି ଘଣ୍ଟି ବାନ୍ଧୁଛୁ। ତ ତାର୍ ବାପା ନି ଯାଇଥାଇ, ମୁଇଁ ଆଉ ବାବୁ ହେଥିର୍ଲାଗି ଏଇଟା ଗୋଟେ ଘଣ୍ଟିକେ ବାନ୍ଧି ଦଉଛୁ ଦୁହି ମା ପୁଅ। ଆଉ ଏବେକା କିନି ନାନୀ ଗଇ ବାନ୍ଧୁଛନ୍ ଦେଖୁନ୍। ତ ନାନୀ ଗଇ ବି କିନି ବାନ୍ଧଲେ। ତ ଦେଖୁନ୍, ପୂଜାପୂଜି କରି ସାରିଲୁ। ଏଇଟା କିନି ମନ୍ଦିରର ବାହାରର ଭିଉ ଏ। ତ ଏନ୍ତା ଅଛି, ବହୁତ ସୁନ୍ଦର ଲାଗ୍ସି ଘଣ୍ଟେଶ୍ୱରୀ। ତ ଏବେକା ଦେଖୁନ୍, ମନ୍ଦିରନୁ କିନି ଆମେ ବାହାରିକରି ଉପରକିଟା ଆସ୍ଲୁନ। ଆଉ ଇନୁ କିନି କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ ଛୁଆମାନେ। ଦେଖୁନ୍, ଏଟା ରାଖୀ ସ୍ପ୍ରାଇଟ୍ ଧରିଛନ୍ ଆଉ ବାବୁ କୋକା କୋଲା ଗୋଟେ ଧରିଛେ କେନ୍ ବାଲା। ତ ନେଇ ମାନଲା, ଫ୍ରୁଟି ପି କହିଲୁ ଯେ ଏଇଟା କି ମନ କଲା, ଏଇଟା କି ମାଗଲା। ତ ନି ପିଇଲା ବି, ଟିକେ ବାଗି ପିଇଲା ଆଉ ଧରିଥାଏନ। ଏଇଟା କାଣା ଭଲ ଲାଗ୍ବା ଛୁଆମାନଙ୍କୁ? ତ ଏବେକା ଦେଖୁନ୍, ଏଇଟା ଆମେ କିନି ଯାଉଥିଲୁ ନ। ଆଉ ଇଆଡ଼େ ଫେର୍ ଯାଉଥିଲୁ ବେଲେ ସୋର୍ କରି ପକାଲୁ, ଇଆଡ଼େ ଭଲ୍ କରି ଯାଇନି ହୁଏ ବୋଇଲୁ। ଆଉ ଫେର୍ ଉତରି ଆସିକରି ଫେର୍ ଯେନ୍ ପୁରୁଣା ରାସ୍ତା ହିଆଡ଼ୁ ଗଲୁ ଆମେ। ତ ଦେଖୁନ୍, ଇଟା ଆମେ କିନି ଗଲାବେଲେ ସିଆଡ଼ୁ ଯାଇଥିଲୁ କିନ୍ଦ୍ରି କରି ସେ ପାହାଡ଼ ତଲେ ତଲେ। ତ ହିଆଡ଼େ ଟିକେ ଭଲ୍ ସୁବିଧା ନି ହେଲା, ଧରିକିରି ଛୁଆ ଛୁଇ ଧରିକିରି ଗଲେ। ତ ଆମେ ଇଟା ଇଆଡ଼ୁ ଆସ୍ମା କହିଲୁ ଆଉ ଇଆଡ଼ୁ ଇଟା ଯାଉଛୁ। ତ ଦେଖୁନ୍, ମାଛଟେ ବି ବାହାରିଥିଲା ପେନ୍ ଭିତରେ ଏଇଟା। ତ ଏଇଟା ବି ମୁଇଁ ଟିକେ ସୁଟ୍ କରିଥିଲି, ବହୁତ ସୁନ୍ଦର ଦିଶଥିଲା ପେନ୍ ଭିତରେ। ତ ଇଆଡ଼େ ଦେଖୁନ୍, ତାର ଭିଉ କିଛି ଏନ୍ତା ଦିଶଛେ, ବହୁତ ସୁନ୍ଦର ଲାଗୁଥିଲା ଭିଉଟା, ପୁରା ନେଚୁରାଲ ସିନ୍ ମାନେ ବହୁତ ସୁନ୍ଦର ଦିଶଥିଲା। ତ ହେଥିର୍ଲାଗି କିନି ବହୁତ ଦୁରିଆ ଦୁରିଆନୁ କିନି ଘଣ୍ଟେଶ୍ୱରୀକି ବହୁତ ଲୋକ ଆଏସନ୍, ବହୁତ ଭିଡ଼ ହେସି। ଆଉ ଇ ରାସ୍ତାରେ କିନି ଦେଖୁନ୍, ଇଟା ସାଇଡ଼୍ ଦେବାରଟା ମହା ମୁସ୍କିଲ ଏ ପୁରା। ଜଣେ ଆସୁଥିବା ଆଉ ବେଲେ ସାଇଡ଼୍ ଦେଇନି ହୁଏ ଭଲ୍ କରି, ବହୁତ ଛୋଟ, ପୁରା ବହୁତ ଛୋଟ ରାସ୍ତା ଏ କିନି, ହେଥିର୍ ଲାଗି। ତ ଏବେ କାକିନି ପୁରା ଦେଖୁନ୍, ଆମେ ପଲେଇ ଆସିଲୁନ, ଗାଡ଼ି ଯେନୁ ରଖିଛୁ ହେନକେ ଯାଉଥିଲୁ ଏଇଟା। ତ ମୋର୍ ଭାଞ୍ଜି ଟିକେ କିନି ବ୍ଲଗିଂ କରୁଥିଲେ ଏଇଟା। ତ ତାକର୍ ବ୍ଲଗିଂ ବି ଟିକେ ଶୁନୁନ୍, କେନ୍ତା ବ୍ଲଗିଂ କରୁଛନ୍ ଯେ।
ହ୍ୟାଲୋ, ଆମେ ଘଣ୍ଟେଶ୍ୱରୀ ନ ଫିରୁଛୁଁ। ଏଟା ମୋର ସାନ ମାଇ ଶ୍ରିୟା, ବାବୁ, ଯାଉଛ ଆଉଛନ୍। ଏଇଟା ମୋର୍ ବଡ଼ ମାଇଁ, ଆଉ ଆଗଟା ମୋର୍ ମା, ବାପା, ଶ୍ରେୟା, ଇ ସିଦ୍ଧି ଆଉ ବଡ଼ ମାମୁଁ ଯାଉଛନ୍। ଏଇଟା ଦେଖୁନ୍, ମୋର୍ ବାପା, ମୋର୍ ମା, ସିଦ୍ଧି ଆଉ ମାମୁଁ ବସିଛନ୍।
ତ ଶୁନଲେ ମୋର୍ ଭାଞ୍ଜି କେନ୍ତା ବ୍ଲଗିଂ କରୁଥିଲେ ଯେ। ଆଉ ଏବେକା କିନି ଆମେ ଗାଡ଼ି ରଖିଥିଲୁ, ହେନକି ଏଇଟା ଆସି ସାରିଲୁନ ଆଉ ଚିପିଲ ମାନୁ କିନି ସମ୍ବଲପୁରକେ ବାହାରିଥିଲୁ। ଏଟା ମହାନଦୀ ବ୍ରିଜ୍ ଏ। ବେଲେ ମୁଇଁ ଇନୁ ଭିଡ଼ିଓ କେ ଏଣ୍ଡ କରମି ଆଉ ଆଗକେ କଣ୍ଟିନ୍ୟୁ ନି କରେ ନ ଏଇ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ କିନି ମ୍ୟାରେଜ୍ ପାର୍ଟି ବାଲା ଭିଡ଼ିଓ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆମେ ଯେନ୍ ମ୍ୟାରେଜ୍ ପାର୍ଟିରେ ଯାଇଥିଲୁ, ହେ ଭିଡ଼ିଓଟା ଦେମି। ଆଉ ଡିଅର୍ ପାର୍କ ବି ଆମେ ଯାଇଥିଲୁ ବୁଲି, ତ ହେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଯଦି ଭଲ ଲାଗଲା କିନି ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ବାଏ।